ନମସ୍କାର। ଅଖିଳଚକ୍ର ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଶ୍ରୁତକିର୍ତ୍ତୀ ତ୍ରିପାଠୀ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର ବିଷୟ ହେଉଛି ଅନ୍ୟ ସୁଖରେ ଦୁଃଖୀ। ଶୀର୍ଷକଟି ଶୁଣିଲେ ଏହା ଭୁଲବଶତଃ ଲେଖା ହୋଇଥିବ ବୋଲି ଆପଣମାନେ ଭାବୁଥିବେ। ଏହା ବରଂ ଅନ୍ୟ ସୁଖରେ ସୁଖୀ କିମ୍ବା ଅନ୍ୟ ଦୁଃଖରେ ଦୁଃଖୀ ହେବା ଉଚିତ। ମାତ୍ର ଶ୍ରୋତାବନ୍ଧୁ ଆଗକୁ ଶୁଣିଲେ ଏ ଲେଖାଟିର ତାତ୍ପର୍ଯ୍ୟ ଜାଣିପାରିବେ। ଆମେ ମଣିଷ ଜନ୍ମ ପାଇଛୁ, ସବୁ ପ୍ରକାର ଭାବ, ଆବେଗ, ସମ୍ବେଦନାକୁ ବୁଝିପାରୁ ବୋଲି ଆମେ ଏହି ଭୂପୃଷ୍ଠରେ ଶ୍ରେଷ୍ଠ ଜାତି ବୋଲି ଆଖ୍ୟା ପାଇଛୁ। ଅବଶ୍ୟ ପଶୁପକ୍ଷୀ, ବୃକ୍ଷଲତା ମଧ୍ୟ ଅନୁଭବ କରନ୍ତି ଏବଂ ନିଜ ଭାବନାକୁ କୌଣସି ନା କୌଣସି ପ୍ରକାରେ ପ୍ରକାଶ କରନ୍ତି। ହେଲେ ବାକ୍ୟ, ବ୍ୟବହାର, ଭଙ୍ଗୀ ଦ୍ୱାରା ଅନ୍ୟମାନଙ୍କ ସହିତ ନିଜର ଭାବର ଆଦାନ ପ୍ରଦାନ କେବଳ ମଣିଷ ହିଁ କରିପାରେ। ନିଜ ଖୁସିରେ ଖୁସି ହୁଏ, ତାକୁ ପରିପ୍ରକାଶ କରି ଆତ୍ମତୃପ୍ତି ଲାଭ କରେ। କିନ୍ତୁ ସେ ଖୁସି ଥାଏ କ୍ଷଣିକ, କାରଣ ପର ମୁହୂର୍ତ୍ତରେ ସେ ଦୁଃଖୀ ହୋଇଯାଏ, ନିଜର ଦୁଃଖ ଯୋଗୁଁ ନୁହେଁ, ବରଂ ଅନ୍ୟର ଖୁସି ଯୋଗୁଁ। ଆଜିକାଲି ଯେଉଁଭଳି ଦୁଃଖ ଯାହା ଅନ୍ୟ କାହାର ସୁଖ ବ୍ୟକ୍ତିକୁ କଷ୍ଟ ଦିଏ, ତାହା ଆଲୋଚନା ଯୋଗ୍ୟ। କାହାର ପଦୋନ୍ନତି ହେଲା, କିଏ ପୁରସ୍କାରଟିଏ ପାଇଲା, କାହାର ଝିଅ ଭଲ ଘରେ ବାହା ହେଲା, କିଏ କେଉଁଠି ନୂଆ ସୁଯୋଗ ପାଇଲା, କାହାକୁ କିଛି ସମ୍ବର୍ଦ୍ଧନାରେ ସମ୍ମାନିତ କରାଗଲା, ଜଣାପଡ଼ିଲେ ମନ ଈର୍ଷାରେ ଜଳି ଉଠୁଛି। ମୁହଁରେ ଧାରେ କୃତ୍ରିମ ହସ ଫୁଟେଇ ଅଭିନନ୍ଦନର ବାର୍ତ୍ତା ଦେବାରେ କିଛି ଊଣା ହେଉନାହିଁ ସତ, କିନ୍ତୁ ଭିତରେ ଭିତରେ ଏକ ତୀବ୍ର ଅସହିଷ୍ଣୁ ମନୋଭାବ ସେମାନଙ୍କୁ ବେଶ କିଛି ଦିନ ପାଇଁ ଅସନ୍ତୁଷ୍ଟ କରି ରଖୁଛି। ଚିନ୍ତା କଲେ ଆମେ ଜାଣିପାରିବା ଯେ ଆମ ଦୁଃଖଭରା ମନର ଏକମାତ୍ର କାରଣ ଅନ୍ୟର ସୁଖ। ମାତ୍ର ସେହି ସୁଖକୁ ପାଇଥିବା ବ୍ୟକ୍ତି କେତେ ଯେ ଦୁଃଖ ପଥ ଅତିକ୍ରମ କରି ଆସିଛି, ତାହା କାହାକୁ ଦେଖାଯାଏ ନାହିଁ। ବିଡ଼ମ୍ବନା ହେଉଛି, ଏଭଳି ମାନସିକ ଅବସ୍ଥାର ନିରାକରଣ ଖୁବ୍ ଜଟିଳ ଓ ସମୟ ସାପେକ୍ଷ। ଥରେ ଏ ରୋଗ ଧରିଲେ ନିଜର ଶକ୍ତି, ସାମର୍ଥ୍ୟ, ଦକ୍ଷତା ଓ ପ୍ରତିପତ୍ତି ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହୁଏ। ଏପରିକି କୌଣସି ଧାର୍ମିକ ଭାବନା ମଧ୍ୟ ମନକୁ ସ୍ଥିର ରଖିପାରେ ନାହିଁ। ଉଦାହରଣ ସ୍ୱରୂପ, ଆପଣ ଜଣେ ଇଷ୍ଟ ଦେବତାଙ୍କୁ କେବେଠାରୁ ପୂଜା କରି ଆସୁଛନ୍ତି। ଆପଣ ଯେତେବେଳେ ଦେଖିଲେ ଯେ ଅନ୍ୟ ଜଣେ ତା'ର ଇଷ୍ଟ ଦେବତାଙ୍କୁ ଆପଣଙ୍କଠାରୁ ଭିନ୍ନ ପୂଜା କରି ବହୁ ପ୍ରତିଷ୍ଠିତ ଓ ନାମଜାଦା ହେଉଛି, ଆପଣ ସଙ୍ଗେ ସଙ୍ଗେ ସେ ପୂଜା କରୁଥିବା ଇଷ୍ଟଦେବୀଙ୍କ ଫଟୋ ଆଣି ଘରେ ପୂଜା କରିବା ଆରମ୍ଭ କରିଦେବେ। ଅନ୍ୟ ପ୍ରତି ଅସହିଷ୍ଣୁ ଭାବର ଏ ତୀବ୍ରତା ବ୍ୟକ୍ତିର ନିଜର ଆରାଧ୍ୟ ଉପରଠୁ ମଧ୍ୟ ବିଶ୍ୱାସ ହରଣ କରିନେବାର କ୍ଷମତା ରଖେ। ବିଚାର କରନ୍ତୁ, ଏହା ବ୍ୟକ୍ତିର ସୁଖ ନା ଦୁଃଖ? ଏମିତି ସୁଖ ପାଇଁ ମଣିଷ ନିଜର ମନର ଶାନ୍ତି ଓ ଆତ୍ମସନ୍ତୋଷକୁ ହରେଇ ଦିଏ, ଜାଣିଲେ ଆଶ୍ଚର୍ଯ୍ୟ ଲାଗେ। ସୁଖ ଓ ଦୁଃଖ ମଣିଷ ମନର ଦୁଇଟି ଭାବ, ଯାହାକୁ ସେ ସମ୍ପୂର୍ଣ୍ଣ ରୂପେ ନିଜ ନିୟନ୍ତ୍ରଣରେ ରଖିବା ସମ୍ଭବ। ଏଇଟା ଅଲଗା କଥା ଯେ ନାନା ବାହାନା ଦେଖାଇ ସେ ନିଜକୁ ଅଧିକ ଦୁଃଖୀ ବୋଲି ପ୍ରମାଣିତ କରିବାରେ ଖୁସି ପାଏ, ତା ଜୀବନର ସବୁ ସୁଖକୁ ଅଣଦେଖା କରି। ବ୍ୟକ୍ତିବିଶେଷରେ ସମାନ ବିଷୟଟି କାହା ପାଇଁ ସୁଖ ଆଣିଦିଏ ତ କାହା ପାଇଁ ଦୁଃଖ। ଯେମିତିକି ଜଣେ ନିଜର ଘରଟିଏ କରିପାରି ନାହିଁ ବୋଲି ମନ ଦୁଃଖ କରେ ତ ଆଉ କିଏ 2-3 ମହଲା କୋଠାଘର ତିଆରି କରି ବି ସୁଖରେ ରହିପାରେ ନାହିଁ। କିଏ ଚାକିରି କରିପାରି ନାହିଁ ବୋଲି ଅସନ୍ତୋଷ ଭୋଗେ ତ କିଏ ଚାକିରି କରି ମଧ୍ୟ ନିଜ ଖୁସି ଓ ପରିବାରକୁ ସମୟ ଦେଇପାରୁନାହିଁ ବୋଲି ମାନସିକ ଅଶାନ୍ତି ଭୋଗେ। ଜୀବନରେ ଆମେ ଯାହା ପାଇସାରିଛୁ ତା'ର ହିସାବ ଆମେ କେବେ କରୁନା କି ସେଇଥିପାଇଁ କୃତଜ୍ଞତା ବି ପାଇଥିବା ଲୋକ ପାଖରେ କିମ୍ବା ଈଶ୍ୱରଙ୍କ ପାଖରେ ଆମର ନଥାଏ। ବିନା କିଛି ପାଇବା ଆଶାରେ ଭଗବାନଙ୍କୁ ଭକ୍ତି ନିବେଦନ କେତେଜଣ କରନ୍ତି? ଈଶ୍ୱର ଆମକୁ ଏ ସୁନ୍ଦର ପୃଥିବୀରେ ଜନ୍ମ ଦେଇଛନ୍ତି ବୋଲି କୃତଜ୍ଞତାର ଧନ୍ୟବାଦ କେତେଜଣ ଦିଅନ୍ତି? ଯାହା ପାଖରେ ନାହିଁ କେବଳ ତାକୁ ନେଇ ଆମର ଅଭିଯୋଗ ଉପରେ ଅଭିଯୋଗ। ଅନ୍ୟ ସହିତ ନିଜର ତୁଳନା କରି ନିଜର ସୁଖ ଭୁଲିଯାଉ ଆମେ, ଆଉ ଆପଣେଇ ନେଉ ଯେତେ ଦୁଃଖକୁ। ଏ ପ୍ରସଙ୍ଗରେ ଶ୍ରୀମଦ୍ ଭଗବତ ଗୀତାରୁ ଏହି ଶ୍ଲୋକଟି ଅବତାରଣା ପ୍ରାସଙ୍ଗିକ ମନେ ହୁଏ। ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷୋସ୍ତି ନ ପ୍ରିୟଃ, ୟେ ଭଜନ୍ତି ତୁ ମାಂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ଏହାର ଭାବାର୍ଥ ଏହା ଯେ ଭଗବାନ କାହାକୁ ବେଶୀ କିମ୍ବା କମ୍ ଦେଇ ପକ୍ଷପାତିତା କରନ୍ତି ନାହିଁ। ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ରଖନ୍ତି। ଯିଏ ଭକ୍ତିର ସହ ତାଙ୍କୁ ପ୍ରାର୍ଥନା କରେ, ଭଗବାନ ବନ୍ଧୁ ଭଳି ତାକୁ ସର୍ବଦା ସାହାଯ୍ୟ କରନ୍ତି। ବାସ୍ତବତା ହେଉଛି, ମନୁଷ୍ୟ ନିଜର କର୍ମ ଅନୁଯାୟୀ ଫଳ ପାଇଥାଏ। ଭଲ କାମ କଲେ ଭଲ ଏବଂ ଖରାପ କଲେ ଖରାପ ହିଁ ଫେରିଆସିବ। ନିଜେ ଭୁଲ ବାଟରେ ଯାଇ ଅନ୍ୟର ମନ୍ଦ ପାଞ୍ଚିବା ବଦଳରେ ନିଜ ପାଇଁ ଭଲ ଆଶା କରିବା ମଣିଷର ପ୍ରକୃତି। ତେବେ ଯେଉଁଠି ଜୀବନର ଦୁଃଖର କାରଣ ବ୍ୟକ୍ତି ନିଜେ, ସେଇଠି ଏହାର ସମାଧାନର ସୂତ୍ର କ'ଣ ହୋଇପାରେ ବୋଲି ପ୍ରଶ୍ନ ଉଠେ। ବୋଧହୁଏ ଅନ୍ୟର ଖୁସି ଦେଇପାରୁଥିବା ଖୋଲା ହୃଦୟଟି ଆମ ପାଖରେ ନାହିଁ।
ଅନ୍ୟର ସଫଳତା ପଛର ପରିଶ୍ରମ, ସାଧନାକୁ ଆମେ ସମ୍ମାନ ଜଣେଇ ଜାଣିନାହୁଁ। ଓଲଟା ସେ ନିଶ୍ଚୟ କିଛି ଗଳାବାଟ ବା ବିଶିଷ୍ଟ ଲୋକଙ୍କ ପ୍ରଭାବ ଯୋଗୁଁ ଏହା କରିପାରିଛି ବୋଲି ନିଜକୁ ଆତ୍ମସନ୍ତୋଷ ତ ଦେଉ, ତା ସହିତ ଅନ୍ୟ ଆଗରେ ତା'ର କୁତ୍ସାରଟନା କରିବାକୁ ସୁଦ୍ଧା ପଛେଇ ନଥାଉ। ପୁନଶ୍ଚ ଅଭିମାନ ଓ ଅସନ୍ତୋଷ ଭରା ଅଶାନ୍ତ ମନ ନେଇ ଆମେ ସେହି ବ୍ୟକ୍ତି ସହ ମିଶୁ, ଆଉ ଯେତେ ଅଧିକ ତା'ର ସଂସ୍ପର୍ଶରେ ଆସୁ ସେତିକି ଅଧିକ ଦୁଃଖିତ ହୋଇପଡ଼ୁ। ଉପରୋକ୍ତ ଆଲୋଚନା ପରେ ଶ୍ରୋତାବନ୍ଧୁ ନିଜେ ସମୀକ୍ଷା କରନ୍ତୁ ଯେ ଆମେ ଭୋଗୁଥିବା ଦୁଃଖ ପାଇଁ ଦାୟୀ କିଏ? ସଫଳତା ପାଇଥିବା ବ୍ୟକ୍ତି ନା ଆମେ ନିଜେ? ପ୍ରକୃତିର ନିୟମ ଅନୁସାରେ ପୃଥିବୀ ଚଳପ୍ରଚଳ ହେଉଥିଲା, ହେଉଥିବ। ସେ ଭିତରେ କ'ଣ କଲେ ଆମେ ଖୁସି ପାଇପାରିବା, କ'ଣ କଲେ ଦୁଃଖ ଆମକୁ ବ୍ୟସ୍ତ ବିବ୍ରତ କରିପାରିବ ନାହିଁ, ତାହା ସବୁବେଳେ ଆମ ଅଧୀନରେ। ଏଣୁ ନିଜ ଖୁସିଗୁଡ଼ିକ ଅନ୍ୟ ଖୁସି ସହିତ ଖୋଜିପାରିଲେ ବୋଧହୁଏ ଆମେ ଅଧିକାଂଶ ସମୟ ଖୁସିରେ ବିତେଇ ପାରିବା। ଅନ୍ୟକୁ ଆଗକୁ ବଢ଼ିବାର ବାଟ ଆମେ ନ ବତେଇ ପାରୁ, ହେଲେ ତା'ର ସଫଳତାର ଖୁସି ଦେବା, ତାକୁ ଆଶୀର୍ବାଦ କରିବା ଭଳି ଛୋଟ ଛୋଟ କେତୋଟି କାମ ତ ଆମେ କରିପାରିବା। ହାତ ଧରି ସାଙ୍ଗରେ ଚାଲିବାକୁ କିମ୍ବା ପଛପଟୁ ଠେଲି ଆଗକୁ ବଢ଼ିବା ପାଇଁ ଜୋର କରିବାରେ ସିନା ଆମର ଅନିଚ୍ଛା, ମାତ୍ର ପିଠି ଥାପୁଡ଼େଇ ଶୁଭେଚ୍ଛା ବାର୍ତ୍ତା ଜଣାଇ ଅନ୍ୟ ଖୁସିରେ ସାମିଲ ହେବା ଭଳି ସାମାନ୍ୟ ସୌଜନ୍ୟ ତ ଆମ ହାତ ପାଆନ୍ତାରେ। ଏଥିପାଇଁ କିଛି ବିଶେଷ ଆବଶ୍ୟକତା ନଥାଏ। ଦରକାର ଥାଏ ଟିକେ ଆନ୍ତରିକତା ଓ ଅନ୍ୟକୁ ନିଜର ଭାବିବାର ଆତ୍ମୀୟତା। ତାହେଲେ ଶୁଣିଲେ ତ ଆଲୋଚନାଟି, ଆଶା ସମସ୍ତଙ୍କୁ ମନକୁ ପାଇବ। ରହୁଛି, ଧନ୍ୟବାଦ।